ପାସପୋର୍ଟ ସାଇଜ୍ରେ ଆମେ ଯେତିକି ବଡ଼ ରଖିବା, ଆମେ ମନେ କରନ୍ତୁ ମୁଁ ଏଇଠି ଏତିକ ଜାଗା ସିଲେକ୍ସନ୍ କରିକିରି ଆମେ ଏତିକି ରଖିଲେ, ଠିକ୍ ଅଛି। ମନେ କରନ୍ତୁ ଆମେ ଏତିକି ଫଟୋଟା ସିଲେକ୍ଟ କଲେ। ତାପରେ ମୁଁ ଜଷ୍ଟ କ'ଣ କରିବି ନା, ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ସେ ତାର ଅଟୋମେଟିକ୍ ତଳେ ଚାରିଟା, ଉପରେ ଚାରିଟା ସେଟିଂ ହେଇଯିବ। ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ସେ ତାର ଅଟୋମେଟିକ୍ ଭାବରେ ଦେଖନ୍ତୁ କେମିତି ଉପରେ ଚାରିଟା, ତଳେ ଚାରିଟା ଫଟୋ ଭାବରେ ସେଟିଂ ହେଇଗଲା। ଫଟୋସପ୍ରେ ଗୋଟେ ନୂଆ ଆକ୍ସନ୍ ମୁଁ କ୍ରିଏଟ୍ କରିଛି। ବିଶେଷ କରି ପର୍ଟିକୁଲାର ଯେଉଁମାନେ ଷ୍ଟୁଡ଼ିଓ ଗୋଟେ କରିଛନ୍ତି କିମ୍ବା ଗୋଟେ CSC centre କରିଛନ୍ତି କିମ୍ବା ଗୋଟେ ନର୍ମାଲି ଗୋଟେ ଦୋକାନ କରିଛନ୍ତି, କମ୍ପ୍ୟୁଟର ଦୋକାନ କରିଛନ୍ତି, ଯେଉଁଥିରେ କି ମାନେ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ମାନେ ପଟାପଟ ଆପଣ ଶୀଘ୍ର କେମିତି କ'ଣ ବାହାର କରିବେ, ସେଥିପାଇଁ ମୁଁ ଗୋଟେ ଆକ୍ସନ୍ କ୍ରିଏଟ୍ କରିଛି। ଆଉ ଏ ଭିଡ଼ିଓଟା ସେଇମାନଙ୍କ ପାଇଁ ସୁଇଟେବୁଲ୍ ହେବ ଯେଉଁମାନେ କେବଳ ମାନେ ଫଟୋସପ୍ରେ ଫଟୋ କାମ ଏଡ଼ିଟିଂ କରନ୍ତି ବା ଫଟୋ ଏଡ଼ିଟିଂ କରିକିରି ପ୍ରିଣ୍ଟ ଆଉଟ୍ ବାହାର କରନ୍ତି। ତ ଆଗରୁ ଆମେ ଯେଉଁ ପ୍ରୋସେସ୍ରେ ଯେଉଁ ମାନେ ଗୋଟେ ପାସପୋର୍ଟ, ମନେ କରନ୍ତୁ ଜଣେ କଷ୍ଟମର ଆପଣଙ୍କ ପାଖକୁ ଗୋଟେ ଗ୍ୟାଦରିଂ ଭିତରୁ ଗୋଟିଏ ଫଟୋ କାଢ଼ିକିରି କହିବେ ଯେ ଏଇଟା ମୋର ଗୋଟେ ପାସପୋର୍ଟ ସାଇଜ୍ ତିଆରି କରିବି, ଏଇଟା କେମିତି କ'ଣ ଆପଣ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ। ତ ଆପଣ କ'ଣ କରୁଥିଲେ ନା, ଆମେ ଆଗରୁ ଯେଉଁ ପ୍ରୋସେସ୍ରେ ମୁଁ କରୁଥିଲି, ସେଇଟା ଆମେ କ'ଣ ମାନେ ଏଡ଼ିଟ୍କୁ ଯାଇକରି ଆମେ ଡିଫାଇନ୍ ପ୍ୟାଟର୍ନ କ୍ରିଏଟ୍ କରନ୍ତି। ଡିଫାଇନ୍ ପ୍ୟାଟର୍ନ ପରେ ପୁଣି ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରିବା ଏବଂ ପୁଣି ନୂଆ ଫାଇଲ୍ କ୍ରିଏଟ୍ ହେଇସାରିଲା ପରେ ତାକୁ 6:4ରେ ସେଟିଂ କରିବା। ତାପରେ ପୁଣି ଫିଲ୍ରେ କ୍ଲିକ୍ କରିକିରି ପୁଣି ତାକୁ ଡିଫାଇନ୍ ପ୍ୟାଟର୍ନ, ଦୁନିଆ ତ ମାନେ ଚାରି ପାଞ୍ଚଟା ଲେୟର୍ ଷ୍ଟେପ୍ ଦେଇକରି ଆମେ କରୁଥିଲେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଗୋଟେ ଆକ୍ସନ୍ ମୁଁ କ୍ରିଏଟ୍ କରିଛି, ସେ ଆକ୍ସନ୍ଟାକୁ ୟୁଜ୍ କରିକିରି ଆମେ ଜଷ୍ଟ ସିଙ୍ଗିଲ୍ କ୍ଲିକ୍ରେ କେମିତି କ'ଣ ଏଇଭଳିଆ ଫଟୋ ଆମେ ଅଟୋମେଟିକ୍ ଭାବରେ କ୍ରିଏଟ୍ କରିବା। ବହୁତ ଗୁଡ଼ିଏ ଫଙ୍କସନ୍ ଅଛି, ଯେମିତିକି ଆମର ମାନେ ଅଟୋମେଟିକ୍ ଭାବରେ ବ୍ୟାକଗ୍ରାଉଣ୍ଡ କେମିତି କ'ଣ ହଟିଯିବ, ମାନେ ଅଟୋମେଟିକ୍ ଭାବରେ ଉପରେ ଯେଉଁ ଚାରିଟା ଫଟୋ ରହୁଛି ସେଇଟା କଲର୍ ରହିବ ଏବଂ ତଳେ ଯେଉଁ ଫଟୋ ଚାରିଟା ରହୁଛି ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିବ। ଏଇଭଳିଆ ସିଷ୍ଟମରେ କେମିତି କ'ଣ କାମ କରାଯାଇପାରିବ, ସେ ଭିଡ଼ିଓରେ ମୁଁ ଆଜିର କହୁଛି। ଏଇ ଯେଉଁ ଫଟୋଟା ମୁଁ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖାଉଛି, ଇଏ ହେଉଛନ୍ତି ମୋର ଜଣେ ଷ୍ଟୁଡେଣ୍ଟ, ମୋର ଜଣେ ଗ୍ରାଫିକ୍ ଡିଜାଇନର ଗ୍ରୁପ୍ରେ ଅଛନ୍ତି, ଯାହାକୁ ମୁଁ ଶିଖାଉଛି, ମାନେ ମୋ ଠାରୁ ପେନ୍ ଡ୍ରାଇଭ୍ କ୍ଲାସ୍ ନେଇଛନ୍ତି ଏବଂ ମୁଁ ତାଙ୍କୁ ଏନିଡେସ୍କରେ ସମୟ ସମୟ ଶିଖାଏ। ୟାଙ୍କ ନାଁ ହେଉଛି ମନୋଜ କୁମାର କହଁର, କନ୍ଧମାଳ ଡିଷ୍ଟ୍ରିକ୍ଟର। ଆଚ୍ଛା, ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଖେଇଥିଲି। ତ ଏଇଟାକୁ ମୁଁ ବର୍ତ୍ତମାନ କ୍ଲୋଜ୍ କରୁଛି, ଠିକ୍ ଅଛି। ଏଇଟା କ୍ଲୋଜ୍ କରୁଛି, ଏଇଟା ନୋ କରୁଛି। ତ ଆମେ ବର୍ତ୍ତମାନ କ'ଣ କରିବା ନା, ଦେଖନ୍ତୁ, ମୁଁ ଗୋଟେ ଫଟୋ ଡେସ୍କଟପ୍ରେ ରଖିଛି, ଠିକ୍, ଗୋଟେ ଫଟୋ ଡେସ୍କଟପ୍ରେ ରଖିଛି। ମୁଁ ଫଟୋସପ୍ ଖୋଲୁଛି। ଫଟୋସପ୍ ଖୋଲିଲା ପରେ ମନେ କରନ୍ତୁ ମୁଁ ଏଇ ଜିନିଷଟାକୁ ଆମେ ଫଟୋସପ୍ରେ ଆମେ ଖୋଲିବା। ଏବଂ ଯଦି ଆପଣ ଗୋଟେ ଷ୍ଟୁଡ଼ିଓ କରିଛନ୍ତି କିମ୍ବା ଗୋଟେ CSC centre କରିଛନ୍ତି, ଜନସେବା କେନ୍ଦ୍ର ଗୋଟେ କରିଛନ୍ତି, ତ ଏଇଭଳିଆ ଫଟୋ ଗୋଟେ ସେ ହ୍ୱାଟ୍ସଆପ୍ରେ ପଠାଇବେ ଜଣେ କଷ୍ଟମର, ତ କହିବେ ଏଇ ଫଟୋରୁ ମୋତେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ମୋର 8ଟା ଫଟୋ ସାଙ୍ଗେ ସାଙ୍ଗେ ମୋତେ କରିକି ଦିଅନ୍ତୁ। ତ ଆପଣ କ'ଣ କରିବେ ନା, ୱିଣ୍ଡୋରେ କ୍ଲିକ୍ କରିବେ, ମାନେ ଯେଉଁ ଆକ୍ସନ୍ ମୁଁ ଆଡ଼୍ କରିଛି ଯେଉଁଟା, ସେ ଆକ୍ସନ୍ରେ ଆପଣ ୱିଣ୍ଡୋରେ କ୍ଲିକ୍ କରିବା ପରେ ମାନେ ଏଇ ଯେ ଇଏଟା ଗୋଟେ ସ୍ୱତନ୍ତ୍ର ସଫ୍ଟୱେର୍ ଗୋଟେ କ୍ରିଏଟ୍ ହେଇଛି। ତ ଏଇ ଜିନିଷଟାକୁ ଆପଣ ୟୁଜ୍ କରିବା ପାଇଁ ବହୁତ ଗୁଡ଼ିଏ ଫଙ୍କସନ୍ ଏଥିରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଏବଂ ଯଦି ଆପଣ ଏଇ ସଫ୍ଟୱେର୍ଟା ନେବେ, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମାନେ ବହୁତ କେତେ ଶୀଘ୍ର କାମ ହୋଇପାରିବ, ସେ ବିଷୟରେ ମୁଁ ଆପଣଙ୍କୁ ଏଠି ଜଣାଇବା ପାଇଁ ଚାହୁଁଛି। ତ ଏଠି ଆମେ କ'ଣ କରିବା ନା, ଫଟୋ ପଳେଇ ଆସିଲା। ଦେଖନ୍ତୁ, ମାନେ କେତେ ଶୀଘ୍ର କାମଟା ହେଇପାରିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଏଠି ବିଭିନ୍ନ ପ୍ରକାର ଅଛି। 6:4 ସାଇଜ୍ରେ ଆମେ 8ଟା ଫଟୋ ଯଦି କ୍ଲିକ୍ କରିବା, ମାନେ ଦରକାର କରିବା, ତାହେଲେ ଏଇଠି ଆମେ କ୍ଲିକ୍ କରିବା। ଯଦି 12ଟା ଫଟୋ ଆମେ କରିବା ପାଇଁ ଚାହିଁବା, ତାହେଲେ ଏଇଠି କ୍ଲିକ୍ କରିବା। ଯଦି 30ଟା, ଗୋଟେ A4 ସାଇଜ୍ରେ ଯଦି 30ଟା ଫଟୋ ବାହାର କରିବା ପାଇଁ ଚାହିଁବା, ତାହେଲେ ଏଇଠି କ୍ଲିକ୍ କରିବା। ତ ଆମର ଯେହେତୁ 6:4 ସାଇଜ୍ରେ ବାହାର କରିବାର ଅଛି, ତେଣୁ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ସେ ତାର ଅଟୋମେଟିକ୍ ଗୋଟେ ମାନେ କ୍ରିଏଟ୍ ହେଇଗଲା, ଗୋଟେ ଏରିଆ ଗୋଟେ କ୍ରିଏଟ୍ ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା ନା, ଛୋଟ କରିଦେବା, ଟାଣିକିରି ଛୋଟ କରିଦେବା। ଛୋଟ କରିକିରି ଆମର ଯେତିକି ବଡ଼ ଆମେ ରଖିବା, ପାସପୋର୍ଟ ସାଇଜ୍ରେ ଆମେ ଯେତିକି ବଡ଼ ରଖିବା, ଆମେ ମନେ କରନ୍ତୁ ମୁଁ ଏଇଠି ଏତିକ ଜାଗା ସିଲେକ୍ସନ୍ କରିକିରି ଆମେ ଏତିକି ରଖିଲେ, ଠିକ୍ ଅଛି। ମନେ କରନ୍ତୁ ଆମେ ଏତିକି ଫଟୋଟା ସିଲେକ୍ଟ କଲେ। ତାପରେ ମୁଁ ଜଷ୍ଟ କ'ଣ କରିବି ନା, ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ସେ ତାର ଅଟୋମେଟିକ୍ ତଳେ ଚାରିଟା, ଉପରେ ଚାରିଟା ସେଟିଂ ହେଇଯିବ, ଠିକ୍ ଅଛି। ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ସେ ତାର ଅଟୋମେଟିକ୍ ଭାବରେ ଦେଖନ୍ତୁ କେମିତି ଉପରେ ଚାରିଟା, ତଳେ ଚାରିଟା ଫଟୋ ଭାବରେ ସେଟିଂ ହେଇଗଲା। ତ ଆମକୁ ଆଉ ଏତେ ଡିଫାଇନ୍ ପ୍ୟାଟର୍ନକୁ ଯିବା ପାଇଁ ପଡ଼ିବନି, ନୂଆ ଫାଇଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବନି ଏବଂ ତାର ପୁଣି ନୂଆ ଫାଇଲ୍ କ୍ରିଏଟ୍ କରିବା ପରେ ତାକୁ ଫିଲ୍କୁ ଯାଇକରି ପୁଣି ଆଉ ସେ ପୁଣି ଡିଫାଇନ୍ ପ୍ୟାଟର୍ନରେ କ୍ଲିକ୍ କରିକି ଆଉ ଏମିତି କାମ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଗୋଟେ ମାନେ କେତେ ବଢ଼ିଆ ସୁନ୍ଦର ଆକ୍ସନ୍ ଗୋଟେ ତିଆରି ହେଇଛି। ଆମେ ଏଇଟାକୁ ରୋଟେଟ୍ କରିକି ଏମିତି ଆମେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବା। ଦେଖନ୍ତୁ, ଏଠି ଅଟୋମେଟିକ୍ ଭାବରେ ଦେଖନ୍ତୁ, ଏଠି ଆପଣଙ୍କର ଏଠି 0, ଏଇଟା ହେଉଛି ଇଞ୍ଚେସ୍ ଅପସନ୍ ରହିଗଲା। ଏଠି ଆପଣ 0, ଏଠି ଆପଣ 6 ଇଞ୍ଚ ରହିଲା। ତାପରେ ଏଇ ଜିନିଷଟା ଦେଖନ୍ତୁ, ଏଠି ରହିଲା ଆପଣଙ୍କର 0, ତାପରେ ଏଠି ରହିଲା ଆପଣଙ୍କର 4। ତ ଏଇ ପ୍ରୋସେସ୍ରେ ଆପଣ ଏଇ ଆକ୍ସନ୍କି ୟୁଜ୍ କରିକିରି ଫଟୋସପ୍ରେ ମାନେ ଜଷ୍ଟ ସିଙ୍ଗିଲ୍ କ୍ଲିକ୍ରେ ଆପଣ 6:4 ଫଟୋ ଏକାଥରେ ବାହାର କରିପାରିବେ। ତ ଏଇ ଜିନିଷଟା ହେଉଛି ଆକ୍ଚୁଆଲି ଗୋଟେ ମ୍ୟାଜିକ୍ ସଫ୍ଟୱେର୍ କ୍ରିଏଟ୍ କରାଯାଇଛି, ଯେଉଁଟାକି ମୁଁ ଏଟାକୁ ମାନେ ବହୁତ ଗୁଡ଼ିଏ ଆକ୍ସନ୍ ଏଥିରେ ମୁଁ କ୍ରିଏଟ୍ କରିଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଠି ଯାହା ଯାହା ସବୁ ଅଛି ସବୁ ମାନେ ଏହାର ଫଙ୍କସନ୍ ଗୁଡ଼ାକ ମୁଁ ନିଜେ ବି ଟ୍ରାଏଲ୍ କରିନି ଏପର୍ଯ୍ୟନ୍ତ। ଏହାର କିନ୍ତୁ ବହୁତ ଗୁଡ଼ିଏ ଆକ୍ସନ୍ ଆମେ ଏଥିରେ କରିପାରିବା, ଯଥା ମାନେ ବ୍ୟାକଗ୍ରାଉଣ୍ଡ କଲର୍ ହଟିକିରି ତା ଜାଗାରେ ଆଉ ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡ ହେଇଯିବ, ସ୍କାଏ କଲର୍ ମାନେ ସ୍କାଏ ହେଇପାରିବ, ମାନେ ବିଭିନ୍ନ ପ୍ରକାର ଜଙ୍ଗଲ ଫଙ୍ଗଲ ଏଗୁଡ଼ା ସବୁ ମାନେ ଅଟୋମେଟିକ୍ ଭାବରେ ଆମକୁ କାଟିକିରି ତାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। ବହୁତ ଗୁଡ଼ିଏ ଫଙ୍କସନ୍ ଏଥିରେ ଦିଆହେଇଛି, ଯେଉଁଟାକି ଆମେ ଏଥିରେ ଏ କାମ କରିପାରିବା। ତେଣୁ ଏଇ ଜିନିଷଟାକୁ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ ଏଇଟା କେମିତି କ'ଣ ଇନଷ୍ଟଲ୍ କରିବେ, କେମିତି କ'ଣ କାମ କରିବେ, ତାର ନେକ୍ସଟ ଭିଡ଼ିଓ ଗୁଡ଼ାକ ସବୁ ଆସ୍ତେ ଆସ୍ତେ ଅପଲୋଡ଼ କରିକିରି ଆପଣଙ୍କୁ ଦେଖେଇବି।